ଆସନ୍ତାକାଲି ଖୋଲିବ ରେଙ୍ଗାଲି ଡ୍ୟାମ୍ ଗେଟ୍। ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ରେଙ୍ଗାଲି ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି। ଆସନ୍ତାକାଲି ସକାଳ 9ଟାରେ ଖୋଲିବ ରେଙ୍ଗାଲି ଡ୍ୟାମ୍ର ଜଳ ନିଷ୍କାସନ ଗେଟ୍। ବର୍ତ୍ତମାନ ଡ୍ୟାମ୍ର ଗଚ୍ଛିତ ଜଳସ୍ତର 121.09 ମିଟର ଅଛି। ଗତବର୍ଷ ଏହି ସମୟରେ ଜଳସ୍ତର ଥିଲା 120.50 ମିଟର। ଏ ବର୍ଷର ପ୍ରଥମ ବର୍ଷା ଜଳ ନିଷ୍କାସନ କରିବ ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶରେ ରେଙ୍ଗାଲି ଡ୍ୟାମ୍ର ତଳ ଅଞ୍ଚଳକୁ ଦୂରଭାଷ ଯନ୍ତ୍ର ଦ୍ୱାରା ଦିଆଗଲା ସତର୍କ ସୂଚନା।
ଆସନ୍ତାକାଲି ଆମ ରେଙ୍ଗାଲିର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ ଗେଟ୍ ନମ୍ବର 7 ଦ୍ୱାରା, ଯାହାକି ପ୍ରଥମ ମାନେ ଶେଷ ଲାଷ୍ଟ ଇୟର୍ ଆମର ଥିଲା 120.09, ଏ ବର୍ଷ ଆମର 121.09 ଅଛି। ସେଥିପାଇଁ ବନ୍ୟା ଇଏ ଡ୍ୟାମ୍କୁ କଣ୍ଟ୍ରୋଲ କରିବା ପାଇଁ, ଡ୍ୟାମ୍ର ପାଣି କଣ୍ଟ୍ରୋଲ କରିବା ପାଇଁ, ଇନଫ୍ଲୋ କଣ୍ଟ୍ରୋଲ କରିବା ପାଇଁ ଆମେ ପାଣି ଟିକେ ଛାଡ଼ିବୁ। କାଲି ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ।